ଚିତ୍ରକର ହେବାକୁ କାହାର ବି ଇଚ୍ଛା ନଥାଏ। ସମସ୍ତେ ଭାବନ୍ତି, ମୋର ସ୍ୱପ୍ନର ଦୁନିଆଟିକୁ ଏକ ରଙ୍ଗୀନ କାନଭାସରେ ରୂପ ଦେଇ ଦିଅନ୍ତି। ଧଳା କାନଭାସ ଉପରେ ରଙ୍ଗ ବେରଙ୍ଗର ଚିତ୍ର କରି ପକାନ୍ତି। ଦେଖିଥିବା ଓ ଭାବିଥିବା ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ଏହା ହିଁ ହେଉଛି ଏକ ମାଧ୍ୟମ। ସେଇଥିପାଇଁ ଯେତେବେଳେ ବି ଶିଶୁଙ୍କୁ କୁହାଯାଏ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ, ସମସ୍ତେ ଧାଇଁ ଆସନ୍ତି ଚିତ୍ରକରଟିଏ ହେବା ପାଇଁ। ଚିତ୍ର ମାଧ୍ୟମରେ ନିଜକୁ ପରିପ୍ରକାଶ କରିବା ପାଇଁ ସମସ୍ତଙ୍କର ଆଗ୍ରହ ମାଡ଼ି ପଡ଼ୁଥାଏ। ଆଜି ବି ଠିକ୍ ସେହିପରି ଏକ ଅବସ୍ଥା ମଧ୍ୟରେ ପିଲାମାନେ ଗତି କରିଛନ୍ତି। କୋରାପୁଟର ଶୋଭା ସଂଗଠନ ମାଧ୍ୟମରେ ଆଜିର ଯେଉଁ ଶିଶୁ ଦିବସଟି ପାଳିତ ହେଉଛି, ସେଥିରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯେତେବେଳେ କୁହାଗଲା କିଏ କିଏ ଚିତ୍ର କରିବ, ଦେଖନ୍ତୁ, ସମସ୍ତେ ଚାଲି ଆସିଲେ ଏହି ଚିତ୍ର ଆଙ୍କିବା ପାଇଁ। ସମସ୍ତେ ଭାବୁଛନ୍ତି, ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ଭରସା ରହିଛି, ସମସ୍ତଙ୍କର ନିଜର ଦକ୍ଷତା ଉପରେ ଗର୍ବ ରହିଛି ଯେ ଆମେ ନିଶ୍ଚିତ ଭାବରେ ନିଜର ଭାବନାକୁ ପରିପ୍ରକାଶ କରିବାର ଏକ ସମର୍ଥ ମାଧ୍ୟମ ଭାବରେ ଏହି ଚିତ୍ର କରିବାର, ରଙ୍ଗ ଭରିଦେବାର, ଆନନ୍ଦରେ ନିଜକୁ ପରିପ୍ରକାଶ କରିବାର ଯେଉଁ କଳା, ସେଇ କଳାଟିକୁ ଅକ୍ତିଆର କରିବୁ। ସମସ୍ତେ ବ୍ୟଗ୍ର। କିଏ ରଙ୍ଗ ଭରୁଛି ତ କିଏ ଆଙ୍କି ଚାଲିଛି ତାର ଆଖି ସାମ୍ନାରେ ଥିବା ଅନେକ ସ୍ୱପ୍ନକୁ, ଭାବି ଚାଲିଥିବା ଅନେକ ସ୍ୱପ୍ନକୁ, ରଙ୍ଗ ବେରଙ୍ଗର ସ୍ୱପ୍ନକୁ। ଏକକୁ ଆରେକ ଭଳି ସମସ୍ତଙ୍କର ସ୍ୱପ୍ନ ନିଆରା, ସମସ୍ତଙ୍କର ସ୍ୱପ୍ନ ଅନନ୍ୟ ଏବଂ ସମସ୍ତ ସ୍ୱପ୍ନକୁ ନେଇ କିପରି ସାକାର କରିହେବ, ସେ ଦିଗରେ ମଧ୍ୟ ଚିନ୍ତା କରି ଚାଲିଛନ୍ତି ପିଲାମାନେ। ପିଲା ଯେତେ ଛୋଟ ହୁଏ, ସେ ସେତିକି ଭାବନାଶୀଳ ହୋଇପାରେ, ସେତିକି ବିକ୍ଷିପ୍ତ ହୋଇପାରେ, ସେତିକି ଆନନ୍ଦିତ ହୋଇପାରେ ତାର ପ୍ରତିଟି ମୁହୂର୍ତ୍ତର ସେହି ପରିପ୍ରକାଶରେ। ଆମେ ଆଶା କରୁଛୁ, ଆଜିର ଏହି ପିଲାମାନେ ନିଶ୍ଚିତ ଭାବରେ ନିଜର ଯେଉଁ ସ୍ୱପ୍ନକୁ ଆଜି ଏଇଠି ଆଙ୍କୁଛନ୍ତି, ନିଜର ଯେଉଁ ପରିବେଶଟିକୁ ସେମାନେ ଆଜି ଆଙ୍କୁଛନ୍ତି, ସେହି ପରିବେଶଟିକୁ ସୁରକ୍ଷା ପ୍ରଦାନ କରିବା ଦିଗରେ ଏବଂ ନିଜକୁ ସେ ଭିତରେ ସାମିଲ କରିବା ଦିଗରେ ସମର୍ଥ ହେବେ ଏବଂ ଏକ ସୁନ୍ଦର ଦୁନିଆ, ଏକ ସୁନ୍ଦର ପରିବେଶ, ଶିଶୁଙ୍କ ଦୁନିଆଟିଏ ସୃଷ୍ଟି କରିବା ଦିଗରେ ନିଜର ଯୋଗଦାନ ଦେବାରେ ସମର୍ଥ ହେବେ। ବଡ଼ ଭାବରେ ଆମର ଏତିକି କର୍ତ୍ତବ୍ୟ, ସେଇମାନଙ୍କ ସାଙ୍ଗେ ଠିଆ ହେବା, ସେମାନଙ୍କ ସ୍ୱପ୍ନକୁ ଚିହ୍ନିବା, ସେମାନଙ୍କ ସ୍ୱପ୍ନକୁ ଗୁରୁତ୍ୱ ଦେବା, ସେମାନଙ୍କର ସ୍ୱପ୍ନ ସହିତ ନିଜେ ଠିଆ ହୋଇ ଏକ ଯେତେବେଳେ ରଞ୍ଜା ବାଡ଼ି ଭଳି ତାକୁ ସମର୍ଥନ କରିବା ଏବଂ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ସହଯୋଗ କରିବା। ହେବ ନା? କରିବା ନା? ନିଶ୍ଚିତ ଭାବରେ। ବିଦାୟ ନେଉଛୁ ତେବେ। ନମସ୍କାର।